ବିଜୁ ବାବୁଙ୍କ ଡାକୋଟା ବିମାନ କୋଲକାତାରୁ ଅଣାଯିବ ଭୁବନେଶ୍ୱର। କୋଲକାତା ନେତାଜୀ ସୁଭାଷ ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଡାକୋଟା ବିମାନର ବିଭିନ୍ନ ଅଂଶକୁ ଅଲଗା କରାଯାଉଛି। ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟ ସେଣ୍ଟର ମହାପ୍ରବନ୍ଧକ ଦେବାଶିଷ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଡାକୋଟା ବିମାନର କିଛି ଅଂଶ ଖୋଲା ସରିଛି। ଆସନ୍ତା ସପ୍ତାହ ସୁଦ୍ଧା ଏହି ବିମାନ ଓଡ଼ିଶା ଆସିବ। ଖୁବ୍ ଶୀଘ୍ର ଏହା ସ୍ୱତନ୍ତ୍ର ଟ୍ରକ୍ରେ ଭୁବନେଶ୍ୱର ଅଣାଯିବ। ଏହାପରେ ପୁନର୍ବାର ଏହାର ବିଭିନ୍ନ ଅଂଶକୁ ସଂଲଗ୍ନ କରାଯାଇ ପୁନଃସ୍ଥାପନ କରାଯିବ। 64 ଫୁଟ 8 ଇଞ୍ଚ ଲମ୍ବ ଏବଂ 95 ଫୁଟ ଡେଣା ବିଶିଷ୍ଟ ଏହି ବିମାନକୁ ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସଂରକ୍ଷିତ କରି ରଖାଯିବ।
ଆଉ ଆଜ୍ ପର୍ ଦ ମ୍ୟାନୁଫ୍ୟାକ୍ଚରର ଗାଇଡ଼ଲାଇନ୍ ହିସାବରେ ଆମେ ତାକୁ ଓପନ୍ କରୁଛୁ, ସୋ that କୌଣସି ଜିନିଷ ଫର୍ଦର ଡ୍ୟାମେଜ୍ ହେବନି। ଯାହା ଡ୍ୟାମେଜ୍ ହେଇଛି, ତାକୁ ଯେମିତି ଫର୍ଦର ଆଉ ଡ୍ୟାମେଜ୍ ନ ହୁଏ, ଆମେ ଗୋଟେ ଗୋଟେ ସିଷ୍ଟମକୁ ଓପନ୍ କରିକିରି ରଖିବୁ। ତାପରେ ତାକୁ ପ୍ୟାକିଂ ହବ, ତାପରେ ଆମେ ତାକୁ ନେଇକିରି ଯିବୁ ଏଠୁ। 14 ତାରିଖରୁ 16 ତାରିଖ ଭିତରେ ଆମେ ପ୍ଲାନିଂ କରୁଛୁ। 12 ତାରିଖର ଟେଣ୍ଟେଟିଭ୍ ଥିଲା, କିନ୍ତୁ ଚେଞ୍ଜ କରୁଛୁ ଆମେ। 12 ତାରିଖ ହେଇପାରିବନି, 14 ତାରିଖରୁ 16 ତାରିଖ ଭିତରେ ଆମେ ମୁଭମେଣ୍ଟ କରିବୁ। ଟୋଟାଲ ଆମେ ନଅ ଜଣ ନିୟୋଜିତ ହେଇଛୁ, ସବୁ ଇଞ୍ଜିନିୟର, ଟେକ୍ନିସିଆନ ମିଶେଇକିରି, ହେଲ୍ପର ମିଶେଇକିରି ଟୋଟାଲ ନଅ ଜଣ ଆମେ ବର୍ତ୍ତମାନ ଅଛୁ। ତା ଛଡ଼ା ବି ଯୋଉ ଇକ୍ୱିପମେଣ୍ଟ ହେରିକା ଦରକାର, ସେସବୁ ଜିନିଷ ବି ଆସିଛି।
ବିଜୁ ବାବୁ ଏବଂ ଡାକୋଟା ସାହସର ପ୍ରତୀକ। 1947 ଜୁଲାଇ 21, ଓଡ଼ିଶାର ବୀରପୁତ୍ର ବିଜୁ ପଟ୍ଟନାୟକ ଏହି ଡାକୋଟା ବିମାନକୁ ଉଡ଼ାଇ ଯାଇଥିଲେ ଇଣ୍ଡୋନେସିଆ। ସେ ସମୟରେ ସ୍ୱାଧୀନତା ପାଇଁ ଡଚ୍ମାନଙ୍କ ସହିତ ଲଢ଼ୁଥିଲା ଇଣ୍ଡୋନେସିଆ। ପ୍ରଧାନମନ୍ତ୍ରୀ ନେହେରୁଙ୍କ ପରାମର୍ଶରେ ବିଜୁ ବାବୁ ଜାକର୍ତ୍ତା ଯାଇଥିଲେ। ଶତ୍ରୁର ଗୁଳିଗୋଳାକୁ ନ ଡରି ଇଣ୍ଡୋନେସିଆ ପ୍ରଧାନମନ୍ତ୍ରୀ ସାହରିର ଏବଂ ଉପରାଷ୍ଟ୍ରପତି ମହମ୍ମଦ ହଟ୍ଟାଙ୍କୁ ଉଦ୍ଧାର କରି ଭାରତ ଆଣିଥିଲେ। ଏହି ଅଦମ୍ୟ ସାହସ ପାଇଁ ବିଜୁ ବାବୁଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପ୍ରଦାନ କରାଯାଇଥିଲା।
ଆମର ମ୍ୟାନୁଫ୍ୟାକ୍ଚର ଯୋଉ ୟୁନିଟ୍ ଅଛି, ତାଙ୍କଠୁ ଆମେ ଏକ୍ସପର୍ଟକୁ ଆଣିଛୁ। ତେଣୁକରି ଆମ ପାଇଁ କୌଣସି ଅସୁବିଧା ହବ ନାହିଁ। ଯେଉଁ ଯେତିକି କ୍ଷତିଗ୍ରସ୍ତ ହେଇଛି, ଯେତିକି ଆମେ ତାର ଡ୍ୟାମେଜ ହେଇଛି, ତାକୁ ରିକଭରି କରିବା ପାଇଁ 99 100% ଚେଷ୍ଟା କରିବୁ ରିକଭରି କରିବା ପାଇଁ। ରିକଭରି କରିକିରି ତାକୁ ଆମେ ଫେର ରିପ୍ଲିକା କରିବୁ। ଆମେ ସେଇଭଳିଆ ଯୋଉ ପ୍ରଥମରୁ ଯୋଉ ଅବସ୍ଥାରେ ଥିଲା, ଆମର ଯୋଉ ଉଡ଼ିଲା ଟାଇମରେ ଯୋଉ ଅବସ୍ଥାରେ ଥିଲା, ଆମେ ନିଶ୍ଚିତ ଶତ ଚେଷ୍ଟା କରିବୁ ତାକୁ ସେଇ ପୋଜିସନକୁ ଆଣିକିରି ସେଠି ଡିସପ୍ଲେ କରିବା ପାଇଁ।
ଏ ବିମାନ ବିଜୁ ବାବୁଙ୍କ ଅଦମ୍ୟ ସାହସ ଏବଂ ବୀରତ୍ୱକୁ ଆଜି ବି ଉଜାଗର କରି ରଖିଛି। ତେଣୁ ଏହି ବିମାନଟିକୁ ବିଜୁ ବାବୁଙ୍କ ସ୍ମୃତିରେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ରଖାଯିବ। ଏଥିଲାଗି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ 1.1 ଏକର ଜମି ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଯୋଗାଇ ଦିଆଯାଇଛି। ବହୁ ପୂର୍ବରୁ ଡାକୋଟାକୁ ଓଡ଼ିଶା ଆଣିବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଏଥିପାଇଁ ରାଜ୍ୟ ସରକାର ବେସାମରିକ ବିମାନ ଚଳାଚଳ ବିଭାଗକୁ ଚିଠି ଲେଖିଥିଲେ। ଏବେ ଏରୋସ୍ପେସ୍ ରିସର୍ଚ୍ଚ ଡେଭଲପମେଣ୍ଟର ମିଳିତ ସହଯୋଗରେ ଏହାକୁ ଓଡ଼ିଶା ଅଣାଯିବ। କୋଲକାତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।